ମୁଁ ମୋର ଜୀବନରେ ଦେଖିନଥିଲି ଯେ ଗୋଟେ ପୀଡ଼ିତା ଏତେ ସମ୍ମାନ ପାଇବା କଥା। ମୋ ସାଙ୍ଗରେ ଯେହେତୁ ରହୁଛି ବଡ଼ ବାପା ହିସାବରେ, ମୁଁ ଦେଖୁଛି ସେ ଯେତେବେଳେ ଝିଅର ମାଆକୁ ଦେଖୁଛନ୍ତି, ସେମାନେ ଚୌକିରେ ଠିଆ ଉଠିକରି ସମ୍ମାନ ଦେଉଛନ୍ତି। ସେଟା ମୋତେ ବହୁତ ଆଶ୍ଚର୍ଯ୍ୟ କରୁଛି ଏବଂ ତାଙ୍କ ଉପରେ ବିଶ୍ୱାସଟା ବଢ଼ାଉଛି। 294 କକା ପୁତ୍ରା ଅଛୁ। ଆମର ବ୍ୟକ୍ତିଗତ କିଛି ଖରାପ ବି ହେଇପାରେ, କିନ୍ତୁ ବ୍ୟକ୍ତିଗତ କେ ନିଆନ ନେବେ ଇ ଇସ୍ୟୁରେ। ଯଦି କାହାର ବ୍ୟକ୍ତିଗତ କୌଶିକ ମେହେରକେ ଆନବାର ଅଛି କି ମୋର ବଡ଼ ବାପାକେ ଆନବାର ଅଛି କି ଛୋଟ ବାପାକେ ଆନବାର ଅଛି, ଆଣିପାରନ୍। ତେଣୁ ମିଡ଼ିଆ ଭାଇମାନଙ୍କୁ ଆର୍ ପାରେ ଧନ୍ୟବାଦ ଦେଉଛୁ। ଏ କଥାଟା ଲୋକଲୋଚନକେ ଯେତେରୁ ଯେତେ ଆନବେ, ଆମେ ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବାର ଲାଗି ସହଯୋଗ କରିବା। ସେ ହିସାବରେ ଆପଣମାନେ କରିବେ ବୋଲି ମୋର ଆଶା ରଖୁଛେ। ପୁରା ଖୁସି ଅଛୁ। ସେ ଦାବିପତ୍ରରେ ଆମେ ଫାଷ୍ଟ ଏଡ୍ କୋର୍ଟରେ ଟ୍ରାଏଲ୍ ହଉ ବୋଲିକରି ଦେଲୁ ଏବଂ କଲେକ୍ଟର ତାଙ୍କର ନିଜ ଟୁଣରୁ କହିଲେ, ମୁଁ ପୀଡ଼ିତ ପରିବାର ପାଖକୁ ଯିବି ଏବଂ ପୀଡ଼ିତ ପରିବାର ଯେକୌଣସି ଜିନିଷ ହେଲେ ମୁଁ ସାହାଯ୍ୟ କରିବି। ବ୍ୟକ୍ତିଗତ ତାଙ୍କର ନମ୍ବର ପୀଡ଼ିତର ମାଆକେ ଦେଲେ, ମା ଆପଣଙ୍କର ଯାହା ଅସୁବିଧା ଥିବା ଏଇ ନମ୍ବରରେ ଫୋନ୍ କରିବ। ଆଉ ସେ ଆଶ୍ଚର୍ଯ୍ୟ ଲାଗୁଛି ଏସ୍ପି, କଲେକ୍ଟର, ଡିଜିଙ୍କୁ, ଯେତେବେଳେ ସେ ମାଆକୁ ଦେଖୁଛନ୍ତି, ସେମାନେ ଖାଡ଼ା ହେଇକରି ନମସ୍କାର କରୁଛନ୍ତି। ମୁଁ ମୋର ଜୀବନରେ ଦେଖିନଥିଲି ଯେ ଗୋଟେ ପୀଡ଼ିତା ଏତେ ସମ୍ମାନ ପାଇବା କଥା। ମୋ ସାଙ୍ଗରେ ଯେହେତୁ ରହୁଛି ବଡ଼ ବାପା ହିସାବରେ, ମୁଁ ଦେଖୁଛି ସେ ଯେତେବେଳେ ଝିଅର ମାଆକୁ ଦେଖୁଛନ୍ତି, ସେମାନେ ଚୌକିରେ ଠିଆ ଉଠିକରି ସମ୍ମାନ ଦେଉଛନ୍ତି। ସେଟା ମୋତେ ବହୁତ ଆଶ୍ଚର୍ଯ୍ୟ କରୁଛି ଏବଂ ତାଙ୍କ ଉପରେ ବିଶ୍ୱାସଟା ବଢ଼ାଉଛି। ହଁ, ନିଶ୍ଚିତ ଭାବରେ ଚେନ୍ ଏବଂ ପାଞ୍ଜଳଟା ଆଣିଛୁ।